ଭୁବନେଶ୍ୱର ଏମ୍ସରେ କାର୍ଯ୍ୟରତ ଜଣେ ମହିଳା ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ ମାମଲାରେ ଅଭିଯୁକ୍ତ ଅଣଓଡ଼ିଆ ନର୍ସିଂ ଅଫିସର ନାନୁ ରାମ ଚୌଧୁରୀଙ୍କୁ ଗିରଫ କରିଛି ନା ଖଣ୍ଡଗିରି ଥାନା ପୋଲିସ। ନାନୁରାମ ଚୌଧୁରୀ ଡ୍ୟୁଟି ବାହାନାରେ ମହିଳା ଆଟେଣ୍ଡାଣ୍ଟଙ୍କୁ ଡାକ୍ତର ରୁମ୍କୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ଉଠିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଶତାଧିକ ଠିକା କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏମ୍ସ ମୁଖ୍ୟ ଫାଟକ ସାମ୍ନାରେ ବିଳମ୍ବିତ ରାତି ଯାଏଁ ଧାରଣା ଦେଇଥିଲେ। ପ୍ରାୟ 1200ରୁ ଅଧିକ ଆଟେଣ୍ଡାଣ୍ଟ, ହାଉସ୍ କିପିଂ ଏବଂ ମେଣ୍ଟେନାନ୍ସ କର୍ମଚାରୀ କାମ ବନ୍ଦ କରିଦେଇଥିଲେ। ଏମ୍ସ ଜରୁରୀକାଳୀନ ବିଭାଗ ବ୍ୟାଚ୍ ଅନ୍ୟାନ୍ୟ ବିଭାଗରେ କାମ ଠପ୍ ହୋଇଯାଇଥିଲା। ଅଳିଆ ସଫା ହୋଇପାରିନଥିଲା। ଭୁବନେଶ୍ୱର ରେଳ ଷ୍ଟେସନରୁ ଅଣଓଡ଼ିଆ ନର୍ସିଂ ଅଫିସରଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ ନାନୁରାମଙ୍କର ଘର ରାଜସ୍ଥାନରେ। ସେ 2021 ମାର୍ଚ୍ଚରୁ ଏମ୍ସର ଜଣେ ସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟରତ ଅଛନ୍ତି। ନିରଦ ପଟ୍ଟନାୟକ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଖବରରେ କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ବର୍ତ୍ତମାନ ନାନୁରାମ ଚୌଧୁରୀଙ୍କୁ ଗିରଫ କରିବା ପରେ ତାଙ୍କୁ 364A ଦଫା ତାଙ୍କ ବିରୁଦ୍ଧରେ ଲାଗୁ ହୋଇଛି। ଜଣେ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ଅସଦାଚରଣ ଅଭିଯୋଗ ଆସିଛି ଏବଂ ତାଙ୍କୁ ଆଉ କିଛି ସମୟ ପରେ କୋର୍ଟ ଫରୱାର୍ଡ଼ କରାଯିବ। ଏବଂ ଗୋଟିଏ ମହିଳା ଟିମ୍ ଖଣ୍ଡଗିରି ଥାନାର ଯାଇ ଯିଏ ରହିଛନ୍ତି ପୀଡ଼ିତା ତାଙ୍କର 164 ବୟାନ ରେକର୍ଡ଼ କରିବ। ସବୁଠୁ ବଡ଼ କଥା ହେଉଛି ଯେ ସେ ଯେଉଁ ପୀଡ଼ିତା ରହିଛନ୍ତି, ମହିଳା ଆଟେଣ୍ଡାଣ୍ଟ ରହିଛନ୍ତି, ତାଙ୍କର କଥାରେ କେତେ ସତ୍ୟତା ରହିଛି। କେବଳ ଗୋଟିଏ ଯେଉଁ ଫୋନ୍ କଲ୍ରେ ସେ ମହିଳାଙ୍କୁ କିଛି କହିଥିଲେ ନା ନାହିଁ, ଆଉ କିଛି ଏଭଳି ଘଟଣା, ଯେହେତୁ ମେଡ଼ିକାଲ ଭିତରେ ଯେଉଁ ରୁମ୍ ରହିଛି ସେ ରୁମ୍ରେ ପ୍ରତ୍ୟେକ ରୁମ୍ରେ ସିସିଟିଭି ଆଟାଚ୍ ରହିଛି, ସିସିଟିଭି ଲାଗିଛି, ପ୍ରତ୍ୟେକ ସ୍ଥାନରେ ସିସିଟିଭି ଲାଗିଛି। ଯଦି ଅସଦାଚରଣ କରିଥିବେ କେଉଁ ଜାଗାରେ ତାହେଲେ ସେ ସିସିଟିଭିକୁ ଯାଞ୍ଚ କରିବ ପୋଲିସ। କାରଣ ଆଉ ଯେହେତୁ ଆଉଟସୋର୍ସିଂ ଥିଲେ ମହିଳା ଜଣକ, ଖବର ମିଳୁଛି ଯେ ଯେଉଁ ଠିକାଦାର ତାଙ୍କୁ ଏ କାର୍ଯ୍ୟରେ ଲଗେଇଥିଲେ ତାଙ୍କ ପାଖରେ ଏଇ ଯେଉଁ ଅଫିସର ରହିଛନ୍ତି ସେ ଅଭିଯୋଗ କରିଥିଲେ ଯେ ଏ ଠିକ୍ ସମୟରେ ଆସୁନାହାନ୍ତି କାର୍ଯ୍ୟକୁ କିମ୍ବା ତାଙ୍କ କାର୍ଯ୍ୟ ଠିକ୍ ସମୟରେ ତୁଲାଉନାହାନ୍ତି। ଏବଂ ଏଇଟା ସ୍ୱାଭାବିକ କଥା, ଗୋଟେ ଅଫିସରେ ଯଦି କେହି କାର୍ଯ୍ୟ ନ କରିବେ ଗୋଟେ ଅଫିସର ତାଙ୍କୁ ନିଶ୍ଚିତ ଭାବରେ କହିବ, ଗାଳି କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତଥାପି ଯେତେବେଳେ ମହିଳା ଏଭଳି ଅଭିଯୋଗ ଆଣିଛନ୍ତି ତାକୁ ନେଇ କେଉଁଠି ନା କେଉଁଠି ଗତକାଲି ଏ କଥା ମହିଳା ପୂର୍ବରୁ ଯିଏ ରହିଛନ୍ତି ଅସଦାଚରଣ ଘଟଣା ଯେଉଁ ଏମ୍ସର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ପ୍ରାୟ 7-8 ଦିନ ଭିତରେ ଏମ୍ସ କର୍ତ୍ତୃପକ୍ଷ କିଛି ନ ବୁଝିବାରୁ ସେ ଖଣ୍ଡଗିରି ଥାନାର କାଲି ଦ୍ୱାରସ୍ଥ ହେଇଥିଲେ। ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କର ଯେଉଁ ନୀତି ରହିଛି, କୌଣସି ମହିଳାଙ୍କୁ ବର୍ତ୍ତମାନ କେହି ବି କିଛି ଅସୁବିଧାରେ ପକାଇଲେ କିମ୍ବା ଅସଦାଚରଣ କଲେ ଯେଉଁ ପୋଲିସ ସେ ତାକୁ ଗିରଫ କରିବାରେ ଅବହେଳା କରିବ, ସେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଖଣ୍ଡଗିରି ପୋଲିସ 24 ଘଣ୍ଟା ମଧ୍ୟରେ ରେଲୱେ ଷ୍ଟେସନରୁ ନାନୁରାମ ଚୌଧୁରୀଙ୍କୁ ଗିରଫ କରିସାରିଛି ଏବଂ ଆଜି କୋର୍ଟ ଚାଲାଣ କରିବ। କିନ୍ତୁ ଘଟଣା ହେଉଛି ଏ କଥାରେ କେତେ ସତ୍ୟତା ରହିଛି, ତା ମାନେ ତ ଅଫିସରେ ଆଉ କେହି ମହିଳାଙ୍କ ସହିତ କଥାବାର୍ତ୍ତା ହେବେନି, କେହି ଗାଳିଗୁଲଜ କରିବେନି, ଭୁଲ ଥିଲେ ଭୁଲଟାକୁ ଠିକ୍ ବୋଲି କହିବେ ନାହିଁ ତ? ଏସବୁ ଦିଗକୁ ବର୍ତ୍ତମାନ ଦୃଷ୍ଟି ଦେବାର ଅଛି। ଆମେ ଯେହେତୁ ଏକ ଯେଉଁ ଆଗଭରା ଗଣମାଧ୍ୟମ, ତେଣୁ ଏ କଥାକୁ ଆମେ ଏଇଥିପାଇଁ ଉଠାଉଛୁ ଯେ ମହିଳା କର୍ମଚାରୀ ଯେଉଁ ଆଟେଣ୍ଡାଣ୍ଟ ଦେଇଛନ୍ତି ଅଭିଯୋଗ, ସେ ଅଭିଯୋଗର ସତ୍ୟାସତ୍ୟ ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କେତେ ସତ୍ୟ ରହିଛି, କେବଳ ଗୋଟିଏ ଫୋନ୍ କଲ୍ ନା ଆଉ କିଛି ରହିଛି, ୟା ଭିତର ଭିତିରି କଥା କିଛି ରହିଛି, ତାକୁ ଯାଞ୍ଚ କରିବାର ଅଛି। ଏବଂ ଯାଞ୍ଚ ପରେ ଚାର୍ଜସିଟ୍ ବେଳେ ତାଙ୍କ ବିରୁଦ୍ଧରେ ଯଦି ପ୍ରମାଣ ମିଳୁଛି ତାହେଲେ ପ୍ରମାଣକୁ ଏକାଠି କରି କୋର୍ଟରେ ଦାଖଲ କରିବାର ଆବଶ୍ୟକତା ରହିଛି। କେବଳ ଗୋଟିଏ ଅଭିଯୋଗ କରିଦେଲେ ଯେ ଜଣକୁ ବାନ୍ଧିକି ପୋଲିସ ଏବେ ପଠାଇ ଦେଉଛି, ସେଥିରୁ ନିବୃତ୍ତ ରହିବାର ମଧ୍ୟ ଆବଶ୍ୟକତା ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ସିଧାସଳଖ ଖଣ୍ଡଗିରି ଥାନା ସମ୍ମୁଖରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଏବଂ ଯେଭଳି ଭାବେ ଏମ୍ସରେ ମହିଳା ଆଟେଣ୍ଡାଣ୍ଟଙ୍କୁ ଅସଦାଚରଣ କରାଯାଇଛି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ତାଙ୍କ ନାଁ ନର୍ସିଂ ଅଫିସର ସେ ନାନୁରାମ ଚୌଧୁରୀ, ତାଙ୍କୁ ଗିରଫ କରାଯାଇଛି।